ରସଗୋଲା ସାଙ୍ଗମାନେ କାହାକୁ ପସନ୍ଦ ନୁହେଁ, କିନ୍ତୁ ସମସ୍ତେ ବନେଇକି ଖାଇପାରନ୍ତିନି, କାହିଁକି ନା ରସଗୋଲାଟା ଭାବନ୍ତି ବହୁତ କଷ୍ଟ କାମ, ଆସିବନି। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ସମସ୍ତେ ବହୁତ ଭଲରେ ଥିବେ ଆଶା କରୁଛି। ମୁଁ ବି ବହୁତ ଭଲ ଅଛି। ଆଜି ଶାମ୍ବ ଦଶମୀ, ତ ମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଏଇଠି ପୁଅକୁ ଧରିଛି, ଛୋଟ ପୁଅକୁ ଧରିଛି ବଡ଼ ପୁଅ। ତ ମୁଁ ଯାଇକି ସାଙ୍ଗେ ସାଙ୍ଗେ ପ୍ରିପେୟାର କରିବି କିଛି, ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ବନାଉଛି ଆଜି ରସଗୋଲା। ରସଗୋଲାଟା ବହୁତ ଇଜିରେ ବନିଯିବ, ଜଲ୍ଦି ବନିଯିବ। ଆଉ ଚାଲନ୍ତୁ କେମିତି ବନାଉଛି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଯଦି ଭଲ ଲାଗିବ ଭିଡ଼ିଓଟି, ତାହେଲେ ଗୋଟେ ଲାଇକ୍ କରିଦେବେ। ଷ୍ଟାର୍ଟ କରିବା ରସଗୋଲାର ରେସିପି। ପୁଅ କାନ୍ଦିବା ଆଗରୁ ମୁଁ ସାଙ୍ଗେ ସାଙ୍ଗେ ରେକର୍ଡ଼ିଂ କରିଦେବି, କାହିଁକି ନା ପୁଅ କାନ୍ଦିବାର ବହୁତ ସମ୍ଭାବନା ଅଛି।
ଏଇଠି ମୁଁ ନେଇଯାଇଛି 1.5 ଲିଟର କ୍ଷୀର। କ୍ଷୀରକୁ ଭଲସେ ଫୁଟେଇ ଦେଲି। ଫୁଟେଇ ଦେଇ ସାରିଲା ପରେ ସେଥିରେ ଦେଇଦେଲି 3 ଚାମଚ ଭିନେଗାର, 2 ଚାମଚ ପାଣି ଦେଇକି ଗୋଳେଇ ଦେଲି। ଆଉ ତା ଦେହରେ କ୍ଷୀର ଗ୍ୟାସ୍କୁ ବନ୍ଦ କରିକି କ୍ଷୀରରେ ଢାଳିଦେଲି। ବଢ଼ିଆ ସେ ଛେନା ଛିଡ଼ିଗଲା। ଛେନା ଯେତେବେଳେ ଛିଡ଼ିଗଲା, ତାକୁ କ'ଣ କଲି ନା ଗୋଟେ ସାଧା ପୁରା ସୂତା କପଡ଼ାରେ ଢାଳିକି 2 ଗ୍ଲାସ୍ ଥଣ୍ଡା ପାଣି ଦେଇ ଦେଇକି ଧୋଇଦେଲି। ଧୋଇ ଦେଇ ସାରିଲା ପରେ ତାକୁ ଏମିତି ଚିପୁଡ଼ିକି ମୋଡ଼ିକି 15 ମିନିଟ୍ ଖଣ୍ଡେ ଗୋଟେ ଜାଗାରେ ଟାଙ୍ଗି ଦେଇଥିଲି। ତ ସେ ତାକୁ ଆଣିକି ତାପରେ ଗୋଟେ ଥାଳିରେ କାଢ଼ିଦେଲି। କାଢ଼ି ସାରିକି ଏଇଠି ଦେଇଛି 2 ଚାମଚ କର୍ଣ୍ଣଫ୍ଲୋର୍। ଆପଣ ମଇଦା ନହେଲେ ଆରାରୁଟ୍ ପାଉଡ଼ର କିଛି ବି ଦେଇପାରିବେ। ଆପଣଙ୍କ ଛେନାକୁ ଦେଖିକି 2-3 ଚାମଚ ଦେବେ। ଦେଇକି ପୁରା ହାତର ତଳି ପାପୁଲିରେ ବଢ଼ିଆ ସେ ଚକଟିବେ। ପୁରା 15-20 ମିନିଟ୍ ପର୍ଯ୍ୟନ୍ତ ଏମିତି ପୁରା ମାଲିସ କଲା ଭଳିଆ ତାକୁ ପୁରା ଛେନାଟାକୁ ବଢ଼ିଆ ସେ ଚକଟିବେ। ତେବେ ଯାଇକି ଛେନାଟା ଗୋଲ ଗୋଲ କରିକି ହେବ। କ୍ରାକ୍ ହେବା ଯେମିତି ଦରକାର ନାହିଁ, କ୍ରାକ୍ ନହେଲେ ପାଣିରେ ଖୋଲିଯିବ। ତାପରେ ନେଇଛି ଏଇଠି ଗୋଟେ ଚିନି 1 କପ୍, ତା ଦେହରେ 3 କପ୍ ପାଣି ଦେଲି। 4-5ଟା ଗୁଜୁରାତି ଛେଚିକି ପକାଇ ଦେଇଛି। ସେ ପାଣି ଫୁଟିଗଲା ପରେ, ସେ ପୁରା ପାଣି ଏମିତି ଫୁଟୁଥିବ, ସେଇଥିରେ ମୁଁ ବଳିକି ରଖିଥିବା ରସଗୋଲା ତାକୁ ପକାଇଦେଲି। ପକାଇ ଦେଇକି ତାକୁ 7 ମିନିଟ୍ ଖଣ୍ଡେ ପୁରା ହାଇ ଫ୍ଲେମ୍ ଦେଇକି ଢାଙ୍କୁଣୀ ଦେଇକି ଛାଡ଼ିଦେଲି। ସେ ଯେମିତି ବଢ଼ିଆ ସେ 7-8 ମିନିଟ୍ ହେଇଗଲା, ପୁରା ଡବଲ୍ ହେଇଗଲା ରସଗୋଲା। ତାପରେ ଆଉ ଥରେ ଏପଟ ସେପଟ କରିଦେଇକି ଆଉ 5-7 ମିନିଟ୍ ପୁରା ହାଇ ଫ୍ଲେମ୍ ଦେଇକି ଛାଡ଼ିଦେଲି। ତ ରସଗୋଲା ଏଇଠି ବନିକି ଟିକେ ସୁନ୍ଦର ଦିଶିବା ଲାଗି ମୁଁ ତାପରେ ଦେଇଦେଇଛି ଏଇଠି କେଶର। ଆପଣମାନଙ୍କ ଇଚ୍ଛା, କେଶର ଦିଅନ୍ତୁ ନ ଦିଅନ୍ତୁ। ତାପରେ ମୁଁ ଏଇଠି ପୂଜା କରୁଛି।
ଦେଖନ୍ତୁ କେତିକି ନରମ ହେଇଛି ସେ ରସଗୋଲା, ପାଟିରେ ପକଉ ପକଉ ମିଳେଇଯିବ। ଏତେ ସୁନ୍ଦର ନରମ ନରମ ରସଗୋଲା। ଆପଣ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଘରେ। ଆଦିକି ଦେବି ଏବେ ଖାଇବାକୁ, ଖାଇକି କ'ଣ କହୁଛି ଦେଖିବେ।
ଚାଲ, ମସ୍ତ ଲାଗିଲା, ପାଣି ବି ମିଠା ଅଛି।
ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଆପଣମାନଙ୍କୁ ଲାଗି ଆହୁରି ବଢ଼ିଆ ବଢ଼ିଆ ରେସିପି ନେଇକି ଆସିବି। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ। ଆଦି ତ ତାର ସବୁ ରସଗୋଲା ଖାଇସାରିଲାଣି। ମୋ ଉପାୟରେ ଥରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ଭିଡ଼ିଓଟା ଯଦି ଏତେ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ସାଙ୍ଗମାନଙ୍କୁ ବି ସେୟାର କରିଦେବେ, ଆହୁରି ଭଲ କଥା। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। ରହିଲି ସେତେବେଳେ ପର୍ଯ୍ୟନ୍ତ, ବାଏ ବାଏ। ପୁଅ ଖାଲି କାନ୍ଦିକି ଆଉ ରଖେଇ ଦେଉନି, କେ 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 କେ, ମୋ ମୁଣ୍ଡ ଖାଇଗଲାଣି।